ଧାନମଣ୍ଡିରେ ମାସ ମାସ ଧରି ଲାଗି ରହିଛି ଅବ୍ୟବସ୍ଥା। ଧାନ କିଣୁନାହାନ୍ତି ମିଲରମାନେ। ଅଦିନିଆ ବର୍ଷାରେ ଭିଜୁଛି ଚାଷୀଙ୍କ ଧାନ। ଚାଷୀଙ୍କ ହୀନସ୍ତା ସତ୍ତ୍ୱେ ପ୍ରଶାସନ ସାଜିଛି ନିଦାବିଷ୍ଣୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ଗାଁ। ଅଦିନିଆ ବର୍ଷାରୁ ରକ୍ଷା କରିବା ପାଇଁ ଧାନକୁ ଘୋଡ଼ାଇ ରଖୁଛି ଚାଷୀ। ଆଉ କେଉଁଠି ଧାନ ବାହାରେ ପଡ଼ି ଗଜା ହେବାକୁ ବସିଲାଣି। ସେପଟେ ତରତର ଧାନମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନ ମୂଷା ଖାଇ ନଷ୍ଟ କରିଦେଉଛି। ବିକ୍ରି ନ ହୋଇ ଘରେ ଓ ମଣ୍ଡିରେ ପଡ଼ି ରହିଛି ଧାନ। ମିଲର ନ ଆସିବାରୁ ମଣ୍ଡିରୁ ଧାନ ଉଠାଇ ପାରୁନଥିବା ବେଳେ ଏନେଇ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛି ଚାଷୀ। ତରତରା ଧାନମଣ୍ଡିରେ କାଠକଟା ତରତରା ଓ କଣ୍ଟିପାଳ ପଞ୍ଚାୟତର 511 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ମଧ୍ୟ 232 ଜଣ ଚାଷୀ ଏଯାଏଁ ଧାନ ବିକ୍ରି କରିପାରିନାହାନ୍ତି।
ଧାନ ଚାଷ ତ ଆଜ୍ଞା କରୁଛୁ ଯେ ଧାନ ଏପର୍ଯ୍ୟନ୍ତ ଆଜ୍ଞା ସରକାର ନେଉନି। ଧାନ ବର୍ଷ ବର୍ଷ ଧରିକି ଯାହାର ଯେମିତି ପଡ଼ି ରୁହେ ସେମିତି ପଡ଼ି ରହୁଛି। ଆମେ ବି ଆଜ୍ଞା 6 ମାସ ହେଲା ଆଜ୍ଞା ଧାନ ପକେଇକି ରଖିସାରିଲୁଣି।
ଆଉ ତ ସୋସାଇଟି ତ ଯାହିଁ ତାହିଁକା ଇଏ ହେଲାଣି ଯେ ଆଜି ଯିବ କାଲି ଯିବ, ତାର ଏମିତି କରି କରି ବଲେଇଛନ୍ତି ଧାନ ଏକ 2 ବସ୍ତା ଖାଇସାରିଲାଣି। ଆଉ ତ ଗଜା ବସ୍ତା କରଡ଼ା ଗଜା ଆସିଲାଣି, ଏଇଟା ଆଉ ନେବେ କି ନାହିଁ, ଏଇଟା ସେମିତି ଯିବ।
ତିନୋଟି ପଞ୍ଚାୟତର 28,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଥିବାବେଳେ ମାତ୍ର 17,500 କ୍ୱିଣ୍ଟାଲ ଧାନ କିଣିବା ପାଇଁ ନିର୍ଦ୍ଦେଶ ଜାରି ରହିଥିଲା। ସେଥିରୁ କିଣାଯାଇଛି ମାତ୍ର 16,000 କ୍ୱିଣ୍ଟାଲ, ଯେଉଁଥିରୁ 1,000 କ୍ୱିଣ୍ଟାଲ ଧାନ ଏବେ ବି ମଣ୍ଡିରେ ପଡ଼ି ରହିଛି। ମିଲର, ମଣ୍ଡି ଅଧିକାରୀ ଓ ଦଲାଲଙ୍କ ମଧୁଚନ୍ଦ୍ରିକା କାରଣରୁ ଧାନ କିଣାରେ ଅବ୍ୟବସ୍ଥା ଲାଗି ରହିଥିବା ଅଭିଯୋଗ ହେଉଛି।
ଚାଷୀ ଆଣିକି ପକେଇଛନ୍ତି, ଚାଷୀ ଗାଡ଼ି ମିଲର ଆସୁନାହାନ୍ତି। ତାପରେ ଯେଉଁ ମିଲର ଅଛି ସେ କହୁଛି ମୁଁ ବର୍ତ୍ତମାନ ଏନାକେ ମୁଁ ଚାଉଳ ବୋହୁଛି, ମୋ ଗାଡ଼ି ଫାଙ୍କା ହୋଇନି, ମୁଁ ଯାଇକି ଆଣିବି। ଦୀର୍ଘ 20-25 ଦିନ ହେଲାଣି ଧାନ ଏପର୍ଯ୍ୟନ୍ତ ଉଠୁନାହିଁ।
ତାଙ୍କୁ ମାସ୍ ଦିଆଯାଇଥିଲା 17,000, 17,000ରୁ ସେ 16,693 କିଣିଛନ୍ତି। ଆଉ ଅବଶିଷ୍ଟ ଯେଉଁ ଆମର ରହିଲା ଟାର୍ଗେଟ୍, ଆଉ 2,000 ୟା ଭିତରେ ଟାର୍ଗେଟ୍ ଆସିବ, 2,500 ଟାର୍ଗେଟ୍ ଆସିବ। 2,500 ଟାର୍ଗେଟ୍ ଆସିଲେ ମିଲର ଯେତେବେଳେ ତାଙ୍କର ଚାଉଳଟା ବର୍ତ୍ତମାନ ଡେଲିଭରି ଚାଲିଛି, ଡେଲିଭରି ହେଇଗଲା ପରେ ସେମାନେ ଏଲିଜିବୁଲ୍ ହେବେ ଧାନ ପାଇଁ, ତାପରେ ଆମେ ତାକୁ ମାସ୍ ଦେଇକି ନେବା ବ୍ୟବସ୍ଥା କରିବୁ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରୁଛି ଚାଷୀ। ହେଲେ ଧାନ ବିକ୍ରି ହେବା ବଦଳରେ ଧାନ ଘରେ ପଡ଼ି ବର୍ଷାରେ ଭିଜିବା ସାର ହେଉଛି। ଏନେଇ ପ୍ରଶାସନର ଦୃଷ୍ଟି ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.
ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ମାନର ବିକାଶ ଓ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାର ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଲିଛନ୍ତି ଆଦର୍ଶ ମହାବିଦ୍ୟାଳୟ। ଆଉ ଖର୍ଚ୍ଚ ମଧ୍ୟ ହେଉଛି କୋଟି କୋଟି ଟଙ୍କା। ହେଲେ ବୌଦ୍ଧ ଜିଲ୍ଲା ବାମଣ୍ଡାରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ମହାବିଦ୍ୟାଳୟରେ ହଷ୍ଟେଲ ତିଆରି କାର୍ଯ୍ୟ ଶେଷ ହୋଇନି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ମୁକୁଳା ପଡ଼ିଛି ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ। ଚାରିପଟେ ପାଚେରୀ ତ ଦୂରର କଥା, ଏଯାଏଁ ସମ୍ପୂର୍ଣ୍ଣ ହୋଇନି ଛାତ୍ରଛାତ୍ରୀଙ୍କ ପାଇଁ ତିଆରି ହୋଇଥିବା ହଷ୍ଟେଲ ବିଲ୍ଡିଂ। ଏ ହେଉଛି ବୌଦ୍ଧ ଜିଲ୍ଲା ବାମଣ୍ଡାରେ ହୋଇଥିବା ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ। କିଏ 30 କିଲୋମିଟରରୁ ବସ୍ରେ ଆସୁଛି ତ ଆଉ କିଏ 15 କିଲୋମିଟର ସାଇକେଲରେ ଆସୁଛି। ବୌଦ୍ଧ ଜିଲ୍ଲା ତଥା ଜିଲ୍ଲା ବାହାର ସୋନପୁର, ରେଢ଼ାଖୋଲ, ବଲାଙ୍ଗୀର ଜିଲ୍ଲାର 600ରୁ ଅଧିକ ଛାତ୍ରଛାତ୍ରୀ ଏହି ମହାବିଦ୍ୟାଳୟରେ ପାଠ ପଢୁଛନ୍ତି।
ସରକାର ଆମ ପାଇଁ ମଡେଲ ଡିଗ୍ରୀ କଲେଜ ଦେଇଛନ୍ତି ସତ, କିନ୍ତୁ ଏଯାଏଁ ଗୋଟେ ଗଭର୍ଣ୍ଣମେଣ୍ଟ ହଷ୍ଟେଲଟେ ବି କରିପାରୁନାହାନ୍ତି, ଯାହାଦ୍ୱାରା ଆମେ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଯିବା ଆସିବାରେ ବହୁତ ଟାଇମ୍ ଆମର ଯାଉଛି। କ୍ଲାସ୍ ଟାଇମ୍ରେ ବି ଆମେ ଠିକ୍ସେ କ୍ଲାସ୍ କରିପାରୁନୁ।
ଓଡ଼ିଶାରେ ଆମର 8ଟା ମଡ଼େଲ କଲେଜରୁ ଆମର ବହୁତ କଲେଜଟା ଅନ୍ୟତମ। ସେଇଟା ଯେତିକି ହେବା କଥା ଡେଭଲପ୍ ହେବା କଥା ନାହିଁ ହେଇପାରି। ଆମର ହଷ୍ଟେଲ ସୁବିଧା ନାହିଁ, ଆମର ପାଚେରୀ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ।
ଖାଲି ସେତିକି ନୁହେଁ, ପାନୀୟ ଜଳ ସାଙ୍ଗକୁ ସାଇକେଲ ଷ୍ଟାଣ୍ଡ, କ୍ୟାଣ୍ଟିନ୍ ଓ ମହାବିଦ୍ୟାଳୟକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଶିକ୍ଷା ବର୍ଷର 3 ବର୍ଷ ବିତିଗଲାଣି, ହେଲେ ମହାବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିନି। ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଫଣ୍ଡ ନାହିଁ, ଫଣ୍ଡ ଆସିଲେ ହଷ୍ଟେଲ ବିଲ୍ଡିଂ ତିଆରି ହେବ।
ହଷ୍ଟେଲଟା ଯେନ୍ ମାନେ ହେଇଛେ, ତାକୁ ମାନେ ଅଧାରେ କମ୍ପ୍ଲିଟ୍ କରିକି ନାଇଁ ରଖି ଅଧାରେ ପକେଇ ଦେଇଛନ୍ ଯେ ନେଇକି ମାନେ ଆମେ ପିଲାମାନେ ବହୁତ ହଇରାଣ ହେଉଛୁଁ। ଘର ଭଡ଼ା ନେଇକି ଆମେ ରହୁଛୁଁ। ଘର ଭଡ଼ା ନେଇକି ରହିବା ଦ୍ୱାରା ଆମର ମାନେ ବହୁତ ପଇସା ୱେଷ୍ଟ ହେଉଛି। ଏମିତିକି ମାନେ ଅଧାରେ ଯେନ୍ ପକେଇ ଦେଇଛନ୍ ହଷ୍ଟେଲଟା, ଜଲ୍ଦି ଟିକେ ନେଇକି ମାନେ ଯଦି ତିଆରି କରତେ ବୋଲେ ଆମେ ଟିକେ ମାନେ ବେଶୀ ସୁବିଧା ପାଇଦଉଁ।
ସେଟାକୁ ରିଭ୍ୟୁ କରୁଥିଲି। ତାଙ୍କର ଯେହେତୁ ଫଣ୍ଡର ଆଲଟମେଣ୍ଟ ସରିଯାଇଛି, ସେଇ ଷ୍ଟେଜ୍ରେ ରହିଛି, ତେଣୁ ଚେଷ୍ଟା ଚାଲିଛି ପୁଣି ଫର୍ଦର ଆଲଟମେଣ୍ଟ ଆଣି ସେ ଅସମ୍ପୂର୍ଣ୍ଣ ଯେଉଁ କାମ ରହିଛି ହଷ୍ଟେଲ କାମ ତାକୁ ସାରିବା ପାଇଁ।
ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଶୀଘ୍ର ହଷ୍ଟେଲ ତିଆରି କଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
Chhatrapur block Narendrapur ପଞ୍ଚାୟତଠାରେ ନିର୍ମାଣ ହୋଇଥିବା ନୂତନ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେହିପରି ଗ୍ରାମାଞ୍ଚଳରେ କିଭଳି ବିକାଶ ହୋଇପାରିବ ସେଥିପାଇଁ ସରକାର ସବୁବେଳେ ଗୁରୁତ୍ୱ ଦେଇ ବିଭିନ୍ନ ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରୁଛନ୍ତି ବୋଲି ବିଧାୟକ ପ୍ରକାଶ କରିଥିଲେ। ଏହା ସହ 2 ଲକ୍ଷ ଟଙ୍କାରେ ନିର୍ମିତ ହେବାକୁ ଥିବା ରୋଷେଇଶାଳାର ଶୁଭ ଦେବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ବହୁତ ଖୁସି ଅଛନ୍ତି। ବହୁତ ଦିନ ହେଲା ଦାବି କରି ଆସୁଥିଲେ ମାର୍କେଟ କମ୍ପ୍ଲେକ୍ସଟି ନରେନ୍ଦ୍ରପୁରକୁ ସୌନ୍ଦର୍ଯ୍ୟ କରନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସଫଳ କରନ୍ତୁ ବୋଲି ଦାବି ପୂରଣ ହେଉଥିଲା। ଆଜି ଯେ 2 ବର୍ଷ ଆଜି ପୂର୍ଣ୍ଣ ହେଉଛି। ଆଜିର ଦିନରେ ଆଜି ଆମେ ମାର୍କେଟ କମ୍ପ୍ଲେକ୍ସଟି ମାନ୍ୟବର ବିଧାୟକଙ୍କ ଅନୁଦାନ କମ୍ବାରେ ଆଜି ମାର୍କେଟ କମ୍ପ୍ଲେକ୍ସଟି ଉଦ୍ଘାଟନ ହେଇଛି।